ଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣାସୀ ଗାଁ। ଗାଁ ପାହାଡ଼ର ପାଦଦେଶକୁ ଲାଗି ବିସ୍ତୃତ ଫଳନ୍ତି ବଗିଚା। ବଗିଚାରେ ଫଳୁଛି ଆମ୍ବ, ପିଜୁଳି, ଲେମ୍ବୁ, ତା ସହିତ ଧାଡ଼ି ଧାଡ଼ି ବାରମାସୀ ସଜନା। ପାହାଡ଼ି ପଥୁରିଆ ଭୂଇଁରେ ସୁନାର ଫସଲ ଫଳେଇଥିବା ଏହି ସଫଳ ଗୃହିଣୀ ଜଣକ ହେଉଛନ୍ତି ଏଇ ଗାଁର। ଏଥିପାଇଁ ତାଙ୍କୁ ପ୍ରେରଣା ଦେଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଥିପାଇଁ ଆଜିର ଅନେକ କୁଶଳୀ ଓ ଅଣକୁଶଳୀ ଚାଷୀ ପାରମ୍ପରିକ କୃଷି ବଦଳରେ ଆଧୁନିକ ଉଦ୍ୟାନ କୃଷି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଓ ସେଥିରୁ ପ୍ରଚୁର ଲାଭବାନ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ କିଛି ଗ୍ରାମୀଣ ଶ୍ରମଜୀବୀଙ୍କୁ ନିଜ କ୍ଷେତରେ ସ୍ଥାୟୀ କର୍ମନିଯୁକ୍ତି ମଧ୍ୟ ଦେଇପାରୁଛନ୍ତି, ଯାହାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ସ୍ୱୟଂ ନିବେଦିତା।
ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ମୁଁ ଯେଉଁ ଫ୍ରୁଟ୍ କଲ୍ଟିଭେସନ୍ କରିଛି, ସେଥିରେ ମୋତେ 9,56,000 ସବସିଡ଼ି ମିଳିଛି। ଗୋଟେ ସୁଲଭ ଫାର୍ମ ପାଇଁ ଯାହା ସବୁ ସହଯୋଗ ଦରକାର, ତାହା ସରକାରଙ୍କ ତରଫରୁ ମୋତେ ମିଳିପାରିଛି। ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରୁଛି। ସେଥିଲାଗି କୃଷି ବିଭାଗ ଏବଂ ଏପିକୋଲକୁ ଧନ୍ୟବାଦ ଜଣାଉଛି।